ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଅନେକ ରେକର୍ଡ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ। ମହମ୍ମଦ ସାମି ଘାତକ ବୋଲିଂ କରି ବିଜୟ ଭେଟି ଦେଇଛି ଟିମ୍ ଇଣ୍ଡିଆକୁ ଏବଂ ମ୍ୟାଚ୍ ପରେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଛି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଭାରତୀୟ ଦଳ ପକ୍ଷରୁ ଓପେନିଂ କରିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଉଭୟ ଆରମ୍ଭରୁ ହିଁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଅଧିନାୟକ ରୋହିତ ଶର୍ମା 29 ବଲ୍ରେ 4 ଚୌକା ଏବଂ 4 ଛକା ସହ 47 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଶୁଭମନ ଗିଲ୍ 66 ବଲ୍ରେ 8 ଚୌକା ଏବଂ 3 ଛକା ସହ 80 ରନ୍ କରି ଆହତ ହୋଇ ପାଭିଲିୟନ ଫେରିଯାଇଥିଲେ। ଏହାପରେ ସ୍ଥିତି ସମ୍ଭାଳିଥିଲେ ବିରାଟ କୋହଲି ଏବଂ ଶ୍ରେୟସ ଆୟାର। ଉଭୟ ଦମଦାର ପ୍ରଦର୍ଶନ କରି ନିଜ ନିଜର ଶତକୀୟ ପାରି ଖେଳିଥିଲେ। ବିରାଟ କୋହଲି ଧୂଆଁଧାର ବ୍ୟାଟିଂ କରି 113 ବଲ୍ରେ 9 ଚୌକା ଏବଂ 2 ଛକା ସହ 117 ରନ୍ କରି ପାଭିଲିୟନ ଫେରିଯାଇଥିଲେ ଏବଂ ଏହି ଶତକ ସହ ଏକ ଦିବସୀୟ କ୍ରିକେଟରେ 50ତମ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଶ୍ରେୟସ ଆୟାର ମଧ୍ୟ ଧୂଆଁଧାର ବ୍ୟାଟିଂ କରି 70 ବଲ୍ରେ 4 ଚୌକା ଏବଂ 8 ଛକା ସହ 105 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ କେଏଲ୍ ରାହୁଲ 39 ଏବଂ ସୂର୍ଯ୍ୟକୁମାର ଯାଦବ 1 ରନ୍ କରିଥିଲେ। ଶେଷରେ ଟିମ୍ ଇଣ୍ଡିଆ 50 ଓଭର ଖେଳି 4 ୱିକେଟ୍ ହରାଇ 397 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ ପକ୍ଷରୁ ଓପେନିଂ କରିଥିଲେ ଡେଭନ୍ କନୱେ ଏବଂ ରଚିନ ରବୀନ୍ଦ୍ର। କନୱେ 13 ଏବଂ ରଚିନ ରବୀନ୍ଦ୍ର 13 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ କେନ୍ ୱିଲିୟମସନ୍ ଏବଂ ଡାରିଏଲ୍ ମିଚେଲ ସ୍ଥିତି ସମ୍ଭାଳିଥିଲେ। ଉଭୟ ଦମଦାର ପ୍ରଦର୍ଶନ କରିଥିଲେ। କେନ୍ ୱିଲିୟମସନ୍ 73 ବଲ୍ରେ 69 ଏବଂ ଡାରିଏଲ୍ ମିଚେଲ 119 ବଲ୍ରେ 174 ରନ୍ କରିଥିଲେ। ଏହାପରେ ଗ୍ଲେନ୍ ଫିଲିପ୍ସ 41 ରନ୍ କରିଥିଲା। ଏହାପରେ ମହମ୍ମଦ ସାମିଙ୍କ ଘାତକ ବୋଲିଂ ଆଗରେ କୌଣସି ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ଭାରତୀୟ ଦଳ ପକ୍ଷରୁ ମହମ୍ମଦ ସାମି ଘାତକ ବୋଲିଂ କରି 7 ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏଥିସହ ମହମ୍ମଦ ସାମି ବିଶ୍ୱକପ୍ରେ 7 ୱିକେଟ୍ ନେଇଥିବା ପ୍ରଥମ ଭାରତୀୟ ବୋଲର ଭାବେ ବିବେଚିତ ହୋଇଛନ୍ତି। ଶେଷରେ 398 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ନ୍ୟୁଜିଲାଣ୍ଡ 48 ଓଭର 5 ବଲ୍ରେ ସମସ୍ତ ୱିକେଟ୍ ହରାଇ 327 ରନ୍ କରିଥିଲା। ଫଳରେ 70 ରନ୍ ସହ ବିଜୟ ହୋଇଛି ଭାରତ।